ନମସ୍କାର। OTET, OSTET, high school teacher ଏବଂ ଯେକୌଣସି ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି ଇତିହାସର ସମ୍ପୂର୍ଣ୍ଣ ବଛା ବଛା କେତେଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ପ୍ରଶ୍ନ, କେଉଁ ଦୁଇଟି ସ୍ଥାନରେ ହରପ୍ପା ସଭ୍ୟତା ପ୍ରଥମେ ଆବିଷ୍କୃତ ହୋଇଥିଲା? ତାହେଲେ ଦେଖିବା ହରପ୍ପା ସଭ୍ୟତା ପ୍ରଥମେ କେଉଁଠି ଆବିଷ୍କୃତ ହୋଇଥିଲା। ଅପସନ୍ ଗୁଡ଼ିକ ହେଲା କାଲିବଙ୍ଗନ, ଲୋଥାଲ, ହରପ୍ପା ଓ ମହେଞ୍ଜୋଦାରୋ, ଚାନହୁଦାରୋ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ହରପ୍ପା ଓ ମହେଞ୍ଜୋଦାରୋ ନାମକ ଦୁଇଟି ସ୍ଥାନରେ ହରପ୍ପା ସଭ୍ୟତା ପ୍ରଥମେ ଆବିଷ୍କୃତ ହୋଇଥିଲା। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ତେବେ ଜାଣିବା ହରପ୍ପା ଓ ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ। ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ପଶ୍ଚିମ ପଞ୍ଜାବର ମଣ୍ଟେଗୋମେରି ଜିଲ୍ଲାରେ ହରପ୍ପା ଅବସ୍ଥିତ। ଏବଂ ମହେଞ୍ଜୋଦାରୋ କେଉଁଠି ଅବସ୍ଥିତ ନା ସିନ୍ଧୁ ନଦୀ କୂଳରେ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ, ଯେଉଁଟାକି ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ, ସେଇଠି ମହେଞ୍ଜୋଦାରୋ ଅବସ୍ଥିତ। ଦ୍ୱିତୀୟ ପ୍ରଶ୍ନକୁ ଯିବା, ହରପ୍ପା ସଭ୍ୟତାର ନିର୍ମାତା କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା ଦ୍ରାବିଡ଼ମାନେ, ବଙ୍ଗୀୟମାନେ, ଆର୍ଯ୍ୟମାନେ, ଚେଦି ବଂଶର ରାଜାଗଣ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ କ, ଦ୍ରାବିଡ଼ମାନେ। ହରପ୍ପା ସଭ୍ୟତାର ନିର୍ମାତା ଥିଲେ ଦ୍ରାବିଡ଼ମାନେ। ଅପସନ୍ କ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କୌଟିଲ୍ୟଙ୍କ ନାମ କ'ଣ? କୌଟିଲ୍ୟଙ୍କ ଅନ୍ୟ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ସଦାଶିବ, ଚାଣକ୍ୟ, କୁବେର, କର୍ଜନ। ତେବେ ସଠିକ୍ ଉତ୍ତର ହେଉଛି କୌଟିଲ୍ୟଙ୍କ ଅନ୍ୟ ନାମ ହେଉଛି ଚାଣକ୍ୟ। ଉତ୍ତର ଖ ହେଉଛି ସଠିକ୍ ଉତ୍ତର। ଅପସନ୍ ଖ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଉଦ୍ଧୃତ? ଅପସନ୍ ଗୁଡ଼ିକ ହେଲା ଗ୍ରୀକ୍ ଶବ୍ଦ ହିଷ୍ଟୋରିଆ, ଲାଟିନ୍ ଶବ୍ଦ ହିଷ୍ଟସ୍, ଇଂରାଜୀ ଶବ୍ଦ ହିଷ୍ଟ, ସଂସ୍କୃତ ଶବ୍ଦ ହିଷ୍ଟୋରିଆନ୍। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ କ, ଇତିହାସ ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆନିତ। ଇତିହାସ ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋରିଆ କହିଲେ ଅପସନ୍ କ ହେଉଛି ସଠିକ୍ ଉତ୍ତର, ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଉଦ୍ଧୃତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନ, ମହେଞ୍ଜୋଦାରୋ ଶବ୍ଦଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ମୃତ କୋଠରୀ, ମୃତ ବ୍ୟକ୍ତି, ମୃତ ପ୍ରାଣୀ, ମୃତ ନଗରୀ। ତେବେ ସଠିକ୍ ଉତ୍ତର ହେଉଛି ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଉଛି ଅପସନ୍ ଘ ସଠିକ୍ ଉତ୍ତର, ମୃତ ନଗରୀ। ମହେଞ୍ଜୋଦାରୋ ଶବ୍ଦର ଅର୍ଥ ମୃତ ନଗରୀ। ଅପସନ୍ ଘ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବେଦ କେତେ ଭାଗରେ ବିଭକ୍ତ? ଅପସନ୍ ଗୁଡ଼ିକ ହେଲା 3, 2, 4, 5। ତେବେ ସଠିକ୍ ଉତ୍ତର ହେଉଛି ବେଦ 4 ଭାଗରେ ବିଭକ୍ତ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ଋକ୍, ସାମ, ଯଜୁର, ଅଥର୍ବ ଏହିଭଳି ବେଦ 4 ଭାଗରେ ବିଭକ୍ତ। ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁ ସଭ୍ୟତା କେବେ ଆବିଷ୍କୃତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1922 ଖ୍ରୀଷ୍ଟାବ୍ଦରେ, 1923 ଖ୍ରୀଷ୍ଟାବ୍ଦରେ, 1924 ଖ୍ରୀଷ୍ଟାବ୍ଦରେ, 1925 ଖ୍ରୀଷ୍ଟାବ୍ଦରେ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ କ, 1922 ଖ୍ରୀଷ୍ଟାବ୍ଦରେ। ସଠିକ୍ ଉତ୍ତର ହେଉଛି ଅପସନ୍ କ। ହରପ୍ପା ସଭ୍ୟତାରୁ ଆବିଷ୍କୃତ ପତାଶ୍ରୟର ଭଗ୍ନାବଶେଷ କେଉଁଠାରେ ଦୃଷ୍ଟିଗୋଚର ହୁଏ? ଅପସନ୍ ଗୁଡ଼ିକ ହେଲା ଲୋଥାଲ, କାଲିବଙ୍ଗନ, ତାମିଲନାଡୁ, ମହାରାଷ୍ଟ୍ର। ତେବେ ମନେ ରଖିବା, ହରପ୍ପା ସଭ୍ୟତାରୁ ଆବିଷ୍କୃତ ପତାଶ୍ରୟର ଭଗ୍ନାବଶେଷ ଆମର ଲୋଥାଲଠାରେ ଦେଖିବାକୁ ମିଳେ। ଅପସନ୍ କ ହେଉଛି ସଠିକ୍ ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଏହାକୁ ଯଦି ଉପାଦେୟ ମନେ କରୁଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ଲାଇକ୍ କମେଣ୍ଟ ନିଶ୍ଚିତ ଦେବେ। ଅଶେଷ ଅଶେଷ ଧନ୍ୟବାଦ।